କହୁଛନ୍ତି ଆଜି ଯେହେତୁ ଦେଶ ପାଇଁ ଗୋଟେ ଗୌରବର ଦିନ, ଆଉ ସେ ଦିନ ହେଉଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ଶପଥ ଗ୍ରହଣ କରିବେ। ଆଜି ଯେଉଁ ଶପଥ ଗ୍ରହଣ କରିବେ 15ତମ ରାଷ୍ଟ୍ରପତି, ସେ ହେଉଛନ୍ତି ରାଇରଙ୍ଗପୁର ଅଞ୍ଚଳରୁ। ତେଣୁ ରାଇରଙ୍ଗପୁରବାସୀ, ମୟୂରଭଞ୍ଜବାସୀ, ଓଡ଼ିଶାବାସୀ, ଭାରତବାସୀ ଏବେ ଉତ୍ସବ ମନାଉଛନ୍ତି। ତେଣୁ ସେ ଉତ୍ସବ ଆପଣ ଯେଉଁ ଏଠି ଦେଖୁଛନ୍ତି, ଇଏ ହେଉଛି ସେ ଉତ୍ସବର ଉତ୍ସବ। ଏଠି ଚାଲିଛି ଆଦିବାସୀ ପାରମ୍ପରିକ ଆଦିବାସୀ ନୃତ୍ୟ ଚାଲିଛି। ଆଦିବାସୀ ନୃତ୍ୟ ସହିତ ଦେଖନ୍ତୁ ଆଦିବାସୀ ପାରମ୍ପରିକ ବାଦ୍ୟଯନ୍ତ୍ର ଚାଲିଛି, ପାରମ୍ପରିକ ବାଜା ସହିତ ନାଚ ଚାଲିଛି, ଆଦିବାସୀ ନାଚ ଚାଲିଛି। ତେଣୁ ଇଏ କେବଳ ରାଇରଙ୍ଗପୁର ଅଞ୍ଚଳ ନୁହଁ, ସାରା ମୟୂରଭଞ୍ଜରେ ଚାଲିଛି ଉତ୍ସବର ପରିବେଶ। ଇଏ ବିଜୟ ଉତ୍ସବ ପାଳନ କରୁଛି ଆଜି ମୟୂରଭଞ୍ଜ, ବିଜୟ ଉତ୍ସବ ପାଳନ କରୁଛି ଆଜି ଓଡ଼ିଶା, ବିଜୟ ଉତ୍ସବ ପାଳନ କରୁଛି ଆଜି ଭାରତ। କ'ଣ କହିବେ, ଆପଣଙ୍କ ଭଳି ଜଣେ ମହିଳା ଆଜି ରାଇରଙ୍ଗପୁରରୁ ଯାଇକରି ଆଜି ରାଇସିନା ହିଲ୍ରେ ବସିଛନ୍ତି, ଶପଥ ନେବା ପାଇଁ ଯାଉଛନ୍ତି, ଏଠି କ'ଣ ବନ୍ଦୋବସ୍ତ କରାଯାଇଛି ଆପଣ ସେ ଉତ୍ସବକୁ ପାଳନ କରିବା ପାଇଁ?
ଆଜି ଦିଦିଙ୍କର ଶପଥ ଗ୍ରହଣ ପାଇଁ ଏଠି ପାରମ୍ପରିକ ନୃତ୍ୟ, ବାଣ ବାଜା ସବୁର ଆୟୋଜନ କରାହେଇଛି। ଆଜି ଏଠି ରାଇରଙ୍ଗପୁରବାସୀଙ୍କ ପାଇଁ ଏ ସେଲିବ୍ରେସନ୍, କୌଣସି ଦଳ ଜାତି ବର୍ଣ୍ଣ ନିର୍ବିଶେଷରେ ଏ ସେଲିବ୍ରେସନ୍ ଦିଦିଙ୍କ ଖୁସିର ସେଲିବ୍ରେସନ୍। ଆଜି ସମସ୍ତଙ୍କୁ ଶ୍ରାବଣର ସୋମବାର, ତ ଦିଦି ଯେମିତି ବିନା ପିଆଜ ରସୁଣରେ ଖାଆନ୍ତି, ସେମିତି ଆଜି ସମସ୍ତଙ୍କ ପାଇଁ ଖାଇବା ଆୟୋଜନ ବି କରାଯାଇଛି। ଦିଦି ଜଣେ ଶିବଙ୍କର ଏତେ ବଡ଼ ଭକ୍ତ, ତ ଆଜି ସୋମବାରରେ ହିଁ ସେ ଶପଥ ଗ୍ରହଣ କରୁଛନ୍ତି, ତ ସେଇଟା ଆହୁରି ଆମ ପାଇଁ ଅଧିକା ଖୁସି କି ଦିଦିଙ୍କର ସେଇଟା ଗୋଟେ ସଂଯୋଗ। ତ ଆମେ ସେଥିପାଇଁ ସେଲିବ୍ରେସନରେ ସମସ୍ତେ ସକାଳ 7ରୁ ଆସିକି ରେଡ଼ି।
भारत के राष्ट्रपति के पद का कार्यपालन करूंगा
भारत के राष्ट्रपति के पद का कार्यपालन करूंगा
तथा अपनी पूरी योग्यता से
तथा अपनी पूरी योग्यता से
संविधान और विधि का
ଏକତ୍ରିତ ହେବେ ଏବଂ ଉତ୍ସବକୁ ପାଳନ କରିବେ। ଯେଉଁ ଶପଥ ଗ୍ରହଣ ଚାଲିବ, ସେ ଶପଥ ଗ୍ରହଣକୁ ଏଠି ଅନୁଭବ କରିବେ ଏବଂ ଉତ୍ସବ ପାଳିବେ ସମସ୍ତଙ୍କ ସାଙ୍ଗରେ। ଆପଣ ଦେଖନ୍ତୁ, ଯେଉଁ ମୟୂରଭଞ୍ଜର ଯାହା ଆପଣ କହୁଥିଲି ଯେ ଆଦିବାସୀ, ସାନ୍ତାଳ ଏବଂ ଯେଉଁ ଅନ୍ୟ ଜନଜାତି ରହିଛି, ସେ ଜନଜାତିର ମହିଳାମାନେ ପାରମ୍ପରିକ ନୃତ୍ୟ କରୁଛନ୍ତି। ତ ସେ ନାଚ ଯେତେବେଳେ ଆଦିବାସୀର ଗୋଟେ ଛୋଟିଆ ଖୁସିଟିଏ ଆରମ୍ଭ ହୁଏ, ସେ ଖୁସି ତାଙ୍କର ଆରମ୍ଭ ହୁଏ ପାରମ୍ପରିକ ନାଚ ଗୀତରୁ। ତ ସେଇଥିପାଇଁ ଆଜି ଦେଖନ୍ତୁ ରାଇରଙ୍ଗପୁରବାସୀ, ଏଇ ଯେଉଁ ରାଇରଙ୍ଗପୁରରେ ଯେଉଁଠି ଆୟୋଜନ କରାଯାଇଛି, LED ଲାଗିଛି ଏବଂ ସିଧାସଳଖ ସେଠି ଯେତେବେଳେ ରାଇସିନା ହିଲ୍ରେ ସେଣ୍ଟ୍ରାଲ ହଲ୍ରେ, ଯେତେବେଳେ ରାଷ୍ଟ୍ରପତି ଭବନ ସେଣ୍ଟ୍ରାଲ ହଲ୍ରେ ଦ୍ରୌପଦୀ ମୁର୍ମୁ ଯେତେବେଳେ ଶପଥ ଗ୍ରହଣ କରୁଥିବେ, ସେଇ ଚିତ୍ର ସିଧାସଳଖ ଏଇଠି ହିଁ ଲୋକମାନେ ବସିବେ, ମୟୂରଭଞ୍ଜବାସୀ ବସିବେ, ମୟୂରଭଞ୍ଜବାସୀ ବସିକରି ଏଇଠୁ ଦେଖିବେ। ତେଣୁ ଏଇ ଯେଉଁ ଖୁସିର ମୁହୂର୍ତ୍ତ, ଏ ଖୁସିର ମୁହୂର୍ତ୍ତକୁ ମନେ ରଖିବା ପାଇଁ ଯାହା ଆପଣ ସେଦିନ କହୁଥିଲେ, ଦର୍ଶକ କହୁଥିଲେ ଯେ ଏଇ ଯେଉଁ ଖୁସିର ମୁହୂର୍ତ୍ତ ମୟୂରଭଞ୍ଜବାସୀଙ୍କ ପାଇଁ ଆଉ ଦ୍ୱିତୀୟ ଥର ଆସିବ ନାହିଁ। ତେଣୁ ଏଇ ଯେଉଁ ସୁଯୋଗ ଆସିଛି, ତାକୁ ମନେ ରଖିବା ପାଇଁ ତାକୁ ରେକର୍ଡ଼ କରିକି ରଖୁଛନ୍ତି ପରପିଢ଼ି ପାଇଁ। ଆପଣ କ'ଣ କହିବେ, ପରପିଢ଼ି ପାଇଁ ଇଏ କେତେ ଶିକ୍ଷଣଦାୟକ ହେବ?
ଆଜିକାର ଦିନ ଓଡ଼ିଶା ପାଇଁ ଏକ ଐତିହାସିକ ଦିନ। ଆଜି ଆମର ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିଛନ୍ତି। ଆମ ରାଇରଙ୍ଗପୁର କ'ଣ, ସାରା ଓଡ଼ିଶାରେ, ଇଭିନ୍ ଅନ୍ୟ ଜାଗାରେ ମଧ୍ୟ ବହୁତ ହର୍ଷୋଲ୍ଲାସ ସାଙ୍ଗରେ ଲୋକ ପାଳନ କରୁଛନ୍ତି। ଇଏ ଐତିହାସିକ ଦିବସ ଥିବା କାରଣ ହେଉଛି, ଆମେ ଏକ ସବୁଠୁ ମୟୂରଭଞ୍ଜ ଏକ ବହୁତ ପଛୁଆ ଜିଲ୍ଲା, ସେଠି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠୁ ଜଣେ ରାଷ୍ଟ୍ରପତି ହିସାବରେ ଯିବାଟା ଆମକୁ ବହୁତ ଗୌରବ ଅନୁଭବ କରୁଛୁ, ଆମେ ନିଜକୁ ଗୌରବାନ୍ୱିତ କରୁଛୁ। ସେଇଥିପାଇଁ ଆମର ରାଷ୍ଟ୍ରପତି ଭାବରେ ଯେଉଁ ଆଜି ଶପଥ ନେବାକୁ ଯାଉଛନ୍ତି, ଆମେ ତାଙ୍କୁ ମଧ୍ୟ ଶୁଭକାମନା ଦେଉଛୁ। ରାଇରଙ୍ଗପୁରବାସୀ, ଓଡ଼ିଶାବାସୀ ତାଙ୍କୁ ଚିରଦିନ ପାଇଁ ମନେ ରଖିବେ। ଏହା ଏକ ଐତିହାସିକ ଦିନ।
ଆଜି ହେଉଛି ଐତିହାସିକ ଦିନ। ଏଇ ଦିନକୁ ମନେ ରଖିବେ କେବଳ ମୟୂରଭଞ୍ଜବାସୀ ନୁହଁ, ଏବେ ଓଡ଼ିଶାବାସୀ, ଭାରତୀୟ ମାନେ ମନେ ରଖିବେ ଆଜିର ଦିନକୁ। ଆପଣ ଦେଖନ୍ତୁ, ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ଏ ଚିତ୍ର ହେଉଛି ରାଇରଙ୍ଗପୁରର ଚିତ୍ର। ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ପ୍ୟାଣ୍ଡେଲ ଆପଣ ଦେଖୁଛନ୍ତି, ଏ ପ୍ୟାଣ୍ଡେଲରେ ସଜାଇ ରହିଛି ଦ୍ରୌପଦୀ ମୁର୍ମୁଙ୍କୁ ଅଭିନନ୍ଦନ, ଏ ମାଟିର ନମସ୍ୟ ଚିରବନ୍ଦନୀୟ ବୋଲି କୁହାଯାଉଛି। ମାନନୀୟ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭାବେ ଯେଉଁ 10ଟା 15ରେ ରାଷ୍ଟ୍ରପତି ଭବନର ସେଣ୍ଟ୍ରାଲ ହଲ୍ରେ 10ଟା 15ରେ ସେ ଶପଥ ଗ୍ରହଣ କରିବେ। ସେ ଶପଥ ଗ୍ରହଣ ଉତ୍ସବର ସିଧାସଳଖ ଯେଉଁ ସିଧା ପ୍ରସାରଣ ରହିଛି, ଏଇଠି ହିଁ ତାଙ୍କର ବନ୍ଦୋବସ୍ତ କରାଯାଇଛି ଏବଂ ମୟୂରଭଞ୍ଜର ତାଙ୍କ ଗାଁର ଯେଉଁ ପାହାଡ଼ପୁରର ଏବଂ ଉପରବେଢ଼ାର ଲୋକମାନେ ଆସିବେ, ଆସିକରି ଏଇଠି ହିଁ ପହଞ୍ଚିବେ ଏବଂ ଏଇଠି ଅନୁଭବ କରିବେ ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହିତ ଶପଥ ଗ୍ରହଣ ଉତ୍ସବକୁ ସେ ପାଳନ କରିବେ ଏବଂ ମନେ ରଖିବେ, ସେଇ ଦିନକୁ ମନେ ରଖିବେ ଯେଉଁଦିନ ମୟୂରଭଞ୍ଜ ପାଇଁ ଏକ ଐତିହାସିକ ଦିନ ହେଇଛି। ଆଜି ମୟୂରଭଞ୍ଜ ପାଇଁ ଏକ ଐତିହାସିକ ଦିନ, ଆପଣ ତାକୁ ମନେ ରଖିବା ପାଇଁ କ'ଣ କରୁଛନ୍ତି?
ନିଶ୍ଚିତ ଭାବେ ପ୍ରଥମେ ମୁଁ ଜୟ ଜଗନ୍ନାଥ କହିବି ଏବଂ ମା କେଳୁଝରଙ୍କୁ ମାନେ ପ୍ରଣାମ ଜଣାଉଛି ଯେ ଆମ ମାଟିରୁ ଦିଦି ଯାଇକରି ଆଜି ଦେଶର ସର୍ବୋଚ୍ଚ ସ୍ଥାନରେ ବସିଲେ ଏବଂ ଆଜି ଦିନଟା ମନେ ରଖିବା ପାଇଁ ଆମେ ଗୋଟେ ଧୁମଧାମରେ ଏଠି ଗୋଟେ ପ୍ରୋଗ୍ରାମର ଆୟୋଜନ କରିଛୁ। ସ୍କୁଲ ପିଲାମାନଙ୍କୁ ଡାକିଛୁ, ତାଙ୍କୁ ଆମେ ବିଭିନ୍ନ ପ୍ରକାର ଦିଦିଙ୍କ ବିଷୟରେ ଆଲୋଚନା କରିବୁ, ତାଙ୍କୁ କିଛି କୁଇଜ୍ ପଚରାଯିବ। ପିଲାମାନେ ସମସ୍ତେ ଆସିକରି ଦିଦିଙ୍କ ବିଷୟରେ କିଛି ନୂଆ ନୂଆ କଥା ଆପଣମାନଙ୍କୁ ଜଣାଇବେ, ସାରା ଦେଶବାସୀଙ୍କୁ ଜଣାଇବେ। ବହୁତ କଥା ଅଛି ଯେଉଁଗୁଡ଼ା ଆପଣମାନେ ଜାଣିନାହାନ୍ତି, ଦେଶବାସୀ ଜାଣିନାହାନ୍ତି। ତା ପିଲାମାନଙ୍କ ମାଧ୍ୟମରେ ଆମେ ସାରା ଦେଶକୁ, ଓଡ଼ିଶାକୁ ଆଜି ଜଣାଇବୁ ଦିଦିଙ୍କର ଛୋଟବେଳରୁ ତାଙ୍କର ଆଜି ପର୍ଯ୍ୟନ୍ତ ଯେଉଁ ଯାତ୍ରା ଅଛି ସେ ବିଷୟରେ ଆଜି ବହୁତ କିଛି ଆଲୋଚନା ରହିଛି ଆମ ଭିତରେ। ସ୍କୁଲ ପିଲାମାନଙ୍କୁ ଡକା ହେଇଛି, ତାଙ୍କ ମଧ୍ୟରେ ଗୋଟେ କୁଇଜ୍ ପ୍ରତିଯୋଗିତା ରଖାହେଇଛି, ତା ଛଡ଼ା ମିଷ୍ଟାନ୍ନ ବଣ୍ଟନ କରାଯିବ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି, ଆପଣମାନେ ଦେଖୁଛନ୍ତି। ତେଣୁ ଆମେ ବହୁତ ଖୁସି ଅଛୁ ଏବଂ ଯାହା ହଉ ନରେନ୍ଦ୍ର ମୋଦିକୁ ବି ମୁଁ ଧନ୍ୟବାଦ ଦେବି ଯିଏ ଆମକୁ ରାଇରଙ୍ଗପୁରକୁ ଆଜି ବିଶ୍ୱ ଦରବାରରେ ପହଞ୍ଚାଇ ପାରିଛନ୍ତି।
ରାଇରଙ୍ଗପୁର ଆଜି ବିଶ୍ୱ ଦରବାରରେ ପହଞ୍ଚି ସାରିଛି। ଦେଖନ୍ତୁ, ଗୋଟିଏ ମହିଳା ଏଇଠି ଯେତେବେଳେ ଜଣେ ମହିଳା ସେ ଯେତେବେଳେ ଆସିକିରି ଏଇଠୁ ରାଇରଙ୍ଗପୁର ଆରମ୍ଭ କରିଥିଲେ ତାଙ୍କ ରାଜନୈତିକ ଜୀବନ, ଏବେ ଯାଇକି ସେ ପହଞ୍ଚି ପାରିଛନ୍ତି ରାଇସିନା ହିଲ୍ରେ। ରାଇସିନା ହିଲ୍ରେ 10ଟା 15ରେ ରାଷ୍ଟ୍ରପତି ଭବନରେ ସେଣ୍ଟ୍ରାଲ ହଲ୍ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶପଥ ଗ୍ରହଣ କରିବେ। ଆପଣ ତାକୁ ମନେ ରଖିବେ। କ'ଣ ଆଜି ବନ୍ଦୋବସ୍ତ କରିଛନ୍ତି, କେମିତି ମସଗୁଲ ହେଉଛନ୍ତି ନାଚରେ?
ବହୁତ ଖୁସି ଲାଗୁଛି ଆଉ ନାଚରେ ତ ପୁରା ମସ୍ତି କରୁଛୁ ଆଉ ବହୁତ ଖୁସି ବି ଲାଗୁଛି। ଆଉ ଆଜି ଶପଥ ନେବେ, ସେସବୁ ମନେ ରଖିକି ସେମାନେ କରନ୍ତୁ। ଆଉ
ଯେତେବେଳେ ସେ ଶପଥ ନେବେ, ତାଙ୍କ ବିଷୟରେ ଅଧିକ କିଛି ଜାଣିବା ପାଇଁ ଏଇଠି ହିଁ ତାର ବନ୍ଦୋବସ୍ତ କରାଯାଇଛି ଏବଂ ଏଇଠି ସ୍କୁଲ ପିଲାମାନଙ୍କ ମାଧ୍ୟମରେ ତାକୁ ସୂଚନା ଦିଆଯିବ ଦ୍ରୌପଦୀ ମୁର୍ମୁ କ'ଣ ଥିଲେ ଛୋଟବେଳେ। ସେ ଛୋଟବେଳେ ତାଙ୍କର ଯେଉଁ ବାସୁ ସାର୍ ଯିଏ ତାକୁ ପାଠ ପଢ଼ାଇଥିଲେ, ସେତେବେଳେ ସେ ଯାହା କହୁଥିଲେ, ବାସୁ ସାର୍ ଯାହା କହୁଥିଲେ ଯେ ଯେତେବେଳେ ଛୋଟ ଥିଲେ ଦ୍ରୌପଦୀ ମୁର୍ମୁ, ଯେତେବେଳେ ସେ ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିଲେ, ସେ ପାଠ ପଢ଼ିବା ସମୟରେ ସେ ସବୁବେଳେ ଶ୍ରେଣୀରେ ପ୍ରଥମ ହେଉଥିଲେ ଏବଂ ଖେଳରେ ମଧ୍ୟ ପ୍ରଥମ ହେଉଥିଲେ। ତେଣୁ ଖେଳ ଖେଳିବା ସମୟରେ ସେ ତାଙ୍କର ଜଣେ ସହଯୋଗୀ, ଯିଏ ସହକର୍ମୀ, ଯିଏ ସାଙ୍ଗ ଥିଲେ, ତାଙ୍କୁ ଉତ୍ସାହିତ କରିବା ପାଇଁ ଯେତେବେଳେ ସେ ଦ୍ୱିତୀୟ ହେଲେ, ତାଙ୍କ ସାଙ୍ଗ ଯେତେବେଳେ ଦ୍ୱିତୀୟ ହେଉଥିଲେ, ସେତେବେଳେ ସେ ମନ ଉଣା ଟିକେ କରୁଥିଲେ। ତେଣୁ ତାଙ୍କ ଉତ୍ସାହିତ କରିବା ପାଇଁ ଦ୍ରୌପଦୀ ମୁର୍ମୁ ଜାଣି ଶୁଣିକିରି ପଛକୁ ପଳେଇ ଆସିଥିଲେ, ଖେଳରେ କମ୍ ନମ୍ବର ରଖିଥିଲେ ଏବଂ ଦ୍ୱିତୀୟ ହୋଇଥିଲେ ସେ। ତାଙ୍କୁ ଯେତେବେଳେ ପଚରା ହେଇଥିଲା, ତୁ ମା ସବୁଦିନେ ତ ପ୍ରଥମ ହଉ, ତେଣୁ ଆଜି କାହିଁକି ତୁ ଦ୍ୱିତୀୟ ହେଲୁ? ସେତେବେଳେ ସେ କହିଥିଲେ, ତାଙ୍କ ବାସୁ ସାର୍ ଯାହା କହନ୍ତି, ସେ କହିଥିଲେ ଯେ ଯେହେତୁ ମୋ ସାଙ୍ଗ, ତେଣୁ ମୋ ସାଙ୍ଗ ଯେତେବେଳେ ମନ ଉଣା କରୁଛି ସେ ଦ୍ୱିତୀୟ ହେଇଛି ବୋଲି, ତେଣୁ ସେତେବେଳେ ସେ ତା ପାଇଁ ମୁଁ ଆଜି ଦ୍ୱିତୀୟ ହେଲି, ତାକୁ ପ୍ରଥମ କରିବା ପାଇଁ, ତାକୁ ଉତ୍ସାହିତ କରିବା ପାଇଁ ମୁଁ ଆଜି ଦ୍ୱିତୀୟ ହେଲି। ଆପଣ ଦେଖନ୍ତୁ, ଜାତୀୟ ଗଣମାଧ୍ୟମର ଯେଉଁଭଳି ଭାବେ କ୍ରେଜ୍ ରହିଛି, ଯେଉଁଭଳି ଭାବେ ଉତ୍ସାହ ରହିଛି, ଦେଖନ୍ତୁ ଜଣେ ରିପୋର୍ଟର, ଏବିପିର ସାମ୍ବାଦିକା, ସେ କେତେ ଖୁସି ହେଇକି ମହିଳାମାନଙ୍କ ସହିତ ନାଚ କରୁଛନ୍ତି। आप क्यों झूम रहे? ये
महिलाओं का सशक्तिकरण है। हम उस देश से हैं, भारत एक ऐसा देश है जहां पर महिलाओं को आज़ादी रहती थी स्वयंवर करने की, यानी कि अपना हस्बैंड चूज करने की। स्थितियां बदली, लोगों ने रूल किया, भले ही कई सालों तक, कई सौ सौ वर्षों तक हमें रूल किया हो, लेकिन हमारा कोर तो नहीं बदलेगा ना। और आज एक महिला आदिवासी के राष्ट्रपति बनने की खुशी बहुत बड़ी है। देश आगे बढ़ रहा है, राजनीति अपनी तरफ है, लेकिन ये एक बड़ा अचीवमेंट इसलिए है क्योंकि आप जरा अंदाजा लगाइए, इन गांव से होती हुई महिलाओं के लिए ये सोचना कि वो कभी राष्ट्रपति भी बनेंगी, सपने दिखाना सिखा दिया है द्रौपदी मुर्मू ने पूरे देश को।
ଦେଶକୁ ସ୍ୱପ୍ନ ଦେଖିବା ଶିଖାଇ ଦେଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଶିଖାଇଛନ୍ତି ସ୍ୱପ୍ନ ଦେଖିବା। ସେ ସ୍ୱପ୍ନ କ'ଣ? କାହିଁକି ଜଣେ ମହିଳା ଏଇଠୁ ଯେଉଁ ରାଇରଙ୍ଗପୁରର ପାହାଡ଼ପୁରରୁ ଯାଇକିରି, ଉପର ବେଢ଼ାରୁ ଯାଇକିରି ରାଇରଙ୍ଗପୁର ରାଇସିନା ହିଲ୍ରେ ପହଞ୍ଚି ପାରିବେ, ସେ ସ୍ୱପ୍ନ କ'ଣ? ସ୍ୱପ୍ନ ଦେଖିବା ଶିଖାଇଛନ୍ତି ଦ୍ରୌପଦୀ ମୁର୍ମୁ। ତମେ ଜଣେ ଝିଅ ଭାବେ କ'ଣ କେତେ ଉତ୍ସାହିତ ଅଛ, କେତେ ପ୍ରେରଣା ପାଇଛ ଦ୍ରୌପଦୀ ମୁର୍ମୁଙ୍କ ପାଖରୁ?
ବହୁତ ଖୁସି ଅଛି ଆଜ୍ଞା। ସେ ଛୋଟବେଳୁ, ଆମେ ଛୋଟ ଥିଲା ବେଳଠୁ ଘରକୁ ଆସନ୍ତି, ଅଜାଙ୍କ ପାଇଁକି ସେ ରାଜନୀତିରେ ଯୋଗ ଦେଇଛନ୍ତି, ତ ବହୁତ ଖୁସି ଲାଗେ।
ତମେ ତାଙ୍କ ପାଖରୁ କେତେ ପ୍ରେରଣା ପାଇଛ, କ'ଣ ହବା? ଦେଖିଲେ ଆପଣ ଯେ ଯେଉଁ ଦ୍ରୌପଦୀ ମୁର୍ମୁ ଯେମିତି ଭାବେ ସେ ଏଇଠୁ ହିଁ ଆରମ୍ଭ କରିଥିଲେ ତାଙ୍କ ରାଜନୈତିକ ଜୀବନ, ତାପରେ ସେ ଯାଇକି ରାଇସିନା ହିଲ୍ରେ ଆଜି ବସିପାରିଛନ୍ତି, ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀ ଅଳଙ୍କୃତ କରୁଛନ୍ତି। ଆଜି ସେ ଶପଥ ନେବା ପାଇଁ ଯାଉଛନ୍ତି। 10ଟା 15 ସେଣ୍ଟ୍ରାଲ ହଲ୍ ରାଷ୍ଟ୍ରପତି ଭବନରେ ସେ ଆଜି ଶପଥ ନେବେ। ତେଣୁ ସେଇଥିପାଇଁ ଆଜି ଦେଖନ୍ତୁ ଏ ଯେଉଁ ଆୟୋଜନ କରାଯାଇଛି, ପାରମ୍ପରିକ ନାଚ ଗୀତ ଚାଲିଛି। ଯାହା କହୁଥିଲେ ଯେ ଯେତେବେଳେ ତାଙ୍କୁ ସ୍ୱପ୍ନ ଦେଖାଇବା ଶିଖାଇ ଦେଇଛନ୍ତି ଦ୍ରୌପଦୀ ମୁର୍ମୁ, କାହିଁକି ଜଣେ ଆଦିବାସୀ ମହିଳା ବଞ୍ଚିବ, ତା ପଛରେ କ'ଣ ରହିବ, କାହିଁକି କ'ଣ ସ୍ୱପ୍ନ ଦେଖିବ? ସେ କ'ଣ କେବେ ସ୍ୱପ୍ନ ଦେଖିଥିଲେ ଯାହା ସେ କହୁଥିଲେ ଯେ ମହିଳାଙ୍କୁ ଯେତେବେଳେ ସ୍ୱୟଂ ସମ୍ପୂର୍ଣ୍ଣ କରିବା ପାଇଁ ତାଙ୍କୁ ସ୍ୱାଧୀନତା ଦିଆଯାଇଥିଲା, ଏଇଥିପାଇଁ ଦିଆଯାଇଥିଲା, ସେ ତାଙ୍କ ପତ୍ନୀ ବା ବର ବାଛିବା ପାଇଁ ତାଙ୍କୁ ସ୍ୱାଧୀନତା ଦିଆଯାଇଥିଲା। କିନ୍ତୁ ଆଜି ସେ ଯେତେବେଳେ ଗୋଟିଏ ସ୍ୱାଧୀନତାର ଅଧିକାର ହେଇଥିଲା ସେଇ ଦିନରେ, ଆଜି ଦେଖନ୍ତୁ ଦେଶର ସର୍ବୋଚ୍ଚ, ବିଶ୍ୱର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ଭାରତର ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ବସିଛନ୍ତି ଦ୍ରୌପଦୀ ମୁର୍ମୁ। ତେଣୁ ଆଜି ଯେଉଁ ଖୁସିର ଦିନକୁ ସମସ୍ତେ ମନେ ରଖିବେ ଏବଂ ସମସ୍ତେ ମନେ ରଖିକରି ଆଜି ଯେଉଁ ପର ପିଢ଼ି ପାଇଁ ସଂରକ୍ଷିତ ରଖିବେ। ଆପଣ ଦେଖନ୍ତୁ ଯେଉଁଭଳି ଭାବେ ପଥର ଯେଉଁ ପାହାଡ଼ପୁରର ମହିଳାମାନେ ଆସିଛନ୍ତି, ଉପରପଡ଼ାର ମହିଳାମାନେ ଆସିଛନ୍ତି, ଏଇଠି ସେମାନେ ବସିଛନ୍ତି, ଅପେକ୍ଷା କରିଛନ୍ତି ଯେ ଏଇଠୁ ହିଁ ସେମାନେ ଦେଖିବେ ତାଙ୍କର ଗାଁର ମାଟିଏ ଯାଇକି ଆଜି ସେ ଦେଶର ସର୍ବୋଚ୍ଚ ପଦବୀରେ ସେ ଆଜି ନବ ଶପଥ ଗ୍ରହଣ କରିବ। ତେଣୁ ଏ ଯେଉଁ ଉତ୍ସବ, ଏ ଯେଉଁ ପରିବେଶ, ଏ ପରିବେଶକୁ ସେ ମନେ ରଖିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି। ତେଣୁ ଆପଣ ଏଇ ପରିବେଶକୁ, ଏଇ ସମୟକୁ ଅପେକ୍ଷା ଥିଲା। ମୟୂରଭଞ୍ଜବାସୀ ଦିନେ ସ୍ୱପ୍ନ ଦେଖିଥିଲେ ମହାରାଜା ଗଡ଼ଜାତର ଦିନ ଇଏ, ଗଡ଼ଜାତର ଦିନ ଇଏ। ତେଣୁ ଗଡ଼ଜାତକୁ ସମୟକୁ ଯେ ଗଡ଼ଜାତ ଯିଏ ଦେଖିଛି ସିଏ ଆଜି ଦେଖୁଛି ମୟୂରଭଞ୍ଜର ସେଇ ସ୍ୱର୍ଣ୍ଣିମ ଅଧ୍ୟାୟକୁ, ଯେଉଁ ଅଧ୍ୟାୟ ଆଜି ସ୍ୱର୍ଣ୍ଣ ଅକ୍ଷରରେ ଲେଖାଯିବ। ଆପଣ ଦେଖନ୍ତୁ ଶକ୍ତି, ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ଚିତ୍ର ହେଉଛି ମସ୍ତି ମଜଗୁଲର ଚିତ୍ର, ଯେ ସେ ଝୁମି ଯାଇଛନ୍ତି, ଭୁଲି ଯାଇଛନ୍ତି କିଏ କ'ଣ, କାହିଁକି ସେ ଏମିତି ନାଚୁଛି, ସେ କଥା ବି ସେମାନେ ଭୁଲି ଯାଇଛନ୍ତି। ତେଣୁ କେବଳ ନାଚ ଗୀତ କରି ମୌଜ କରି ଆଜିର ଦିନକୁ ସେ ଉତ୍ସବ ପାଳନ କରୁଛନ୍ତି। ତେଣୁ ଏ ଯେଉଁ ଐତିହାସିକ ଦିନ ଆଜି, ମୟୂରଭଞ୍ଜ, ଆଜି ଦ୍ରୌପଦୀ ମୁର୍ମୁ ନୁହେଁ, ମୟୂରଭଞ୍ଜ ଆଜି ଶପଥ ନେଉଛି, ମୟୂରଭଞ୍ଜ ଆଜି ଦେଖାଇଛି, ସ୍ୱପ୍ନ ଦେଖେଇବାର ଆଧାର ହୋଇଛି। ତେଣୁ ଯେଉଁ ଓଡ଼ିଶା ରାଜନୀତିରେ ଦେଖନ୍ତୁ, ଯେତେବେଳେ ନବୀନ ପଟ୍ଟନାୟକ ଯେତେବେଳେ ଘୋଷଣା କରାଗଲା ନା, ସଙ୍ଗେ ସଙ୍ଗେ ଓଡ଼ିଶା ସରକାର ମଧ୍ୟ ତାଙ୍କ ସମର୍ଥନ ଜଣାଇଲେ, ଅକୁଣ୍ଠ ସମର୍ଥନ ଜଣାଇଲେ। କେବଳ ସମର୍ଥନ ନୁହେଁ, ତାଙ୍କୁ ଅଧିକ ସଂଖ୍ୟାରେ ଜିତିବା ପାଇଁ, ଭୋଟ ପାଇବା ପାଇଁ ଲବି ମଧ୍ୟ, ପ୍ରଚାର ମଧ୍ୟ କରିଥିଲେ ସରକାର। ତେଣୁ ଏଇ ଯେଉଁ ସରକାରୀ ସ୍ତରରେ ଯେଉଁ ଭାବେ ଉଦ୍ୟମ କରାଗଲା ଯେ ଓଡ଼ିଶାର ଝିଅଟିଏ, ଯେତେବେଳେ ଓଡ଼ିଶାର ଝିଅଟିଏ ଏଭଳି ଏକ ସୁଯୋଗ ମିଳିଛି, ଓଡ଼ିଶାର ଏକ ରାଷ୍ଟ୍ରପତି ପଦ ପାଇଁ ଏକ ସୁଯୋଗ ମିଳିଛି, ସେ ସୁଯୋଗକୁ ହାତଛଡ଼ା ନ କରିବା ପାଇଁ ସମସ୍ତେ ଲାଗି ପଡ଼ିଥିଲେ।
ନିଶ୍ଚିତ ଭାବରେ ରାଜକିଶୋର, ଇଏ ହେଉଛି ଓଡ଼ିଶାର ଗର୍ବ, ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗର୍ବ, ଆଦିବାସୀ ସମ୍ପ୍ରଦାୟଙ୍କ ପାଇଁ ଗର୍ବ ଏବଂ ସମସ୍ତେ ଆଜି ଝୁମୁଛନ୍ତି, ନାଚୁଛନ୍ତି, ଗାଉଛନ୍ତି।
ପ୍ରତ୍ୟେକ ଓଡ଼ିଆ ପାଇଁ ଆଜି ହେଉଛି।
ଆମେ ଚିତ୍ର ଦେଖୁଛେ ରାଇରଙ୍ଗପୁରରୁ।